ଡାଲି ଏତିକି ଅଛି। ପରିବା ଷ୍ଟାଣ୍ଡ ଆମର ଖାଲି ସାଙ୍ଗମାନେ ଦେଖନ୍ତୁ, ରସୁଣ ଦୁଇଟା କ'ଣ ପଡ଼ିଛି, ଆଉ କିଛି ବି ନାହିଁ। ଆଉ ଦେଖେ ଆଳୁ ସିଆଡ଼େ ଥିବ। ଡାଲି, ଆଳୁ ଭର୍ତ୍ତା, ପଖାଳ ବହୁତ ଅଛି। ପଖାଳ ଖିଆ ହେବ ଆଜି। ଆଉ ଏଇଠି ଆଳୁ ଥୁଆ ହେଇଛି। ଆମର ତ ସବୁଦିନ ସେଇ ଡାଲି ଆଳୁ ଭର୍ତ୍ତା, ଆଜି ବି ସେଇଆ। ଖରା ଆସିଲାଣି, ଯାଇ ଚୁଲି ଟିକେ ଲଗେଇଦେବା। ଟାଇମ୍ 10:30 ହେଇଗଲାଣି। ଏଠି ଆଉ କିଛି ବି ନାହିଁ। ପିଆଜ ଗ୍ୟାସଟା ଆମର ଦେଖନ୍ତୁ, ସେଇ ଦିନ ବର୍ଷେ ହେଇଗଲା ବନ୍ଦ ହେଇଗଲେ, ଘୋଡ଼ା ହେଇକି ସେମିତି ଥୁଆ ହେଇଛି, ଧୂଳି ହେଇଯିବ ବୋଲି ଘୋଡ଼ା ହେଇଯାଇଛି। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୋର ଜଣେ ଭଉଣୀ କହିଥିଲେ, ଆଉ ତୁମେ ସବୁବେଳେ ତୁମେ ନିଜକୁ ନିଜେ ନିନ୍ଦୁଛ, ସ୍ୱାମୀକି ନିନ୍ଦୁଛ, ଶାଶୁକୁ ନିନ୍ଦୁଛ, ଆଉ କ'ଣ ପାଇଁ ଏମିତି ନିନ୍ଦୁଛ ସବୁବେଳେ ନିଜକୁ ନିଜେ? ମୁଁ କହିବି ଭଉଣୀ, କାହିଁକିନା ନିନ୍ଦିବା କଥା ନୁହେଁ, ସେଇଟା ହିଁ ଭୁଲ। କାହିଁକିନା ବାପଘର ଯାହା ଯେତେ ବଡ଼ ଲୋକ ହେଇଥାଉ, ଶାଶୁଘର ଗରିବ ହେଇଥିଲେ ବି ଗୋଟେ ଝିଅ ପାଇଁ ବାପଘର ବଡ଼ ହେଇନଥାଏ, ଶାଶୁଘର ତା ପାଇଁ ବଡ଼ ହେଇଥାଏ। ଲୁଣ ଭାତ ଲଗେଇ ଖାଇଲେ ବି, ଖଣ୍ଡିଆ କୁଡ଼ିଆରେ ରହିଲେ ବି ତା ପାଇଁ ସେ ମନ୍ଦିର, ଆଉ ତା ପାଇଁ ସେଇଟା ହିଁ ବଡ଼। ଆଉ ବାପ ଘରକୁ ନେଇକରି ଗୋଟେ ଝିଅ ଗର୍ବ କରିବାଟା ଭୁଲ, ଶାଶୁଘରକୁ ନେଇକରି ଗର୍ବ କରିବାଟା ଠିକ୍। ଆଉ ମୁଁ ସେଇଟା ପାଇଲିନି କ'ଣ ପାଇଁ ନା ମୁଁ ନିନ୍ଦନ୍ତିନି ଭଉଣୀ, କାହିଁକିନା ମୋତେ ବହୁତ କଷ୍ଟ ହେଉଛି, ବହୁତ ବାଧୁଛି। ସବୁବେଳେ ରେମା ଢେମା ଝଗଡ଼ା ଆଉ ଅଶାନ୍ତି ହେଲା ନା ମନଟା ବହୁତ କଷ୍ଟ ହେଉଛି। ନିଜ ଲୋକଙ୍କୁ ମନେ ପକାଉଛି, କିନ୍ତୁ ଯାଇପାରୁନାହିଁ, ଆଉ ଏଇଠି ପଡ଼ିକି ରହିବାକୁ ପଡ଼ୁଛି। ମୁଁ ଖାଏ ନ ଖାଏ ଟିକେ ଶାନ୍ତି ଚାହେଁ। ଝଗଡ଼ା ମଗଡ଼ାକୁ ମୋତେ ଜମା ବି ଭଲ ଲାଗେନି। ମୋ ତାରିଣୀ ମା ରାଣ ଖାଇ କହୁଛି, ମୁଁ ଝଗଡ଼ାକୁ ଜମା ବି ଭଲ ପାଏନି। ଆଉ ମୋତେ ସବୁବେଳେ ହସ ଖୁସିରେ ମୋର ଭଲ। ମୋତେ କିଏ ଝଗଡ଼ା ମଗଡ଼ା କଲେ ନା ମୁଣ୍ଡ ଟେନସନ୍ ହେଇଯାଏ, ଅଶାନ୍ତି ମନ, ଚିନ୍ତା ଦକ, ଘର କଥା ମନେ ପକାଏ, ଘର ଲୋକଙ୍କ, ନିଜ ଲୋକଙ୍କ କଥା। ଆଉ ସେଥିପାଇଁ ମୁଁ ନିନ୍ଦେ। ଆଉ ମୁଁ ଆଜି ଏ ଭୁଲ କଲି ବୋଲିକିରି ମୁଁ ଏଇଠି ଆସିଲି ବୋଲିକିରି ଆଜି ଅବସ୍ଥାରେ ପଡ଼ିଲି। ଯଦି ମୋ ବାପା ମା' କଥାରେ ଯାଇଥାନ୍ତି, ମୋ ଛୋଟ ଗରିବ ଘର ହେଲେ ବି ସେଠି ଟିକେ ଖୁସିରେ ରହିଥାନ୍ତି, ଶାନ୍ତିରେ ରହିଥାନ୍ତି। ଆଉ ମୋତେ ଯଦି ବି ଘରେ କିଛି ଅଶାନ୍ତି ହେଇଥିଲେ, ଘର ନିଜ ଲୋକଙ୍କ ସାଙ୍ଗରେ ପାଖକୁ ଯାଇଥାନ୍ତି, ଦୁଃଖ ଟିକେ ସେୟାର କରିଥାନ୍ତି ତାଙ୍କ ସହିତ, ମନଟା ଟିକେ ହାଲକା ଲାଗିଥାନ୍ତା। ଆଉ କୁଆଡ଼େ ତ ଯିବାର ନାହିଁ। ଏଠି ୟାଙ୍କ ପାଖରେ ସବୁବେଳେ ରେମା ଢେମା ୟାଙ୍କର, ଆଉ ପଦେ ପଦେ କଥାରେ, ମାନେ ଭଲ କଥାରେ ମନ୍ଦ ପୂରେଇକି ଝଗଡ଼ା କରିବେ। ସେଥିପାଇଁ ମୋତେ ଟିକେ ଭଲ ଲାଗେନି, ମୁଁ ନିନ୍ଦେ। କିନ୍ତୁ ନିନ୍ଦିବାଟା ମୋ ପାଇଁ ଭୁଲ, ମୁଁ ଜାଣିଛି। ଆଉ ସ୍ୱାମୀ ଶାଶୁ କାହାକୁ ନିନ୍ଦିବା କଥା ନୁହେଁ, ସେଇଟା ମୋର ମତିଭ୍ରମ। ମୁଁ ଆଜି ଏ ଅସୁବିଧାରେ ପଡ଼ିଛି ବୋଲିକିରି ରାଗିକିରି କହିବାକୁ ପଡ଼ୁଥାଏ, ଚିଡ଼ିକିରି, କିନ୍ତୁ ସେଇଟା ମୋର ଭୁଲ। ଆଉ ବାପ ଘରକୁ ନେଇକିରି କୌଣସି ଝିଅ ଗର୍ବ କରିବାଟା ଭୁଲ, କାହିଁକିନା ଶାଶୁଘରୁ ଖଣ୍ଡିଆ କୁଡ଼ିଆକୁ ନେଇକିରି ଗର୍ବ କଲେ ସେଇଟାର ସମ୍ମାନ ଥାଏ, ଆଉ ବାପ ଘରକୁ ନେଇ ଗର୍ବ କଲେ ଭଲ ନୁହେଁ, କାହିଁକିନା ପର ହେଇଯାଆନ୍ତି ସେମାନେ ତୁମ ପାଇଁ ସବୁଦିନେ। ଶାଶୁଘର ହିଁ ନିଜର, ଆଉ ସ୍ୱାମୀ ଦେବତା ସବୁ ନିନ୍ଦିବା କଥା ନୁହେଁ। କିନ୍ତୁ ମୁଁ ଏଇ ଚିନ୍ତା ଦରକାରେ ସବୁ ମୋ ନିଜ ଭୁଲ ସବୁ ଇଏ କରି ମଣିଷ ଚିଡ଼ିକିରି ହିଁ କହିବାକୁ ପଡ଼ୁଥାଏ। ସେଇଟା ମୋ ପାଇଁ ଭୁଲ ଧାରଣା। ଆଉ ମୁଁ ଆଜି ଅସୁବିଧାରେ ନିଜକୁ ନିଜେ ଦୋଷ ଦେବିନି, ଆଉ କାହାକୁ ଦୋଷ ଦେବି? ନିଜରି ନିଜ ଭୁଲ ପାଇଁ ହିଁ ମୁଁ ଆଜି ଅସୁବିଧାରେ ପଡ଼ିଛି, ଆଉ କାହାକୁ କହିବି? ଆଉ ମରିବା ସରିକି ମୁଁ ଆଉ କୁଆଡ଼େ ଯାଇପାରୁନି ନା, ଏଇଠି ହିଁ ପଡ଼ିକି ରହିବାକୁ ପଡ଼ୁଛି। ମୋ ପାଇଁ ବାଟ କୁଆଡ଼େ ଖୋଲା ନାହିଁ। ସବୁବେଳେ ଯଦି ତୁମକୁ ଜଣେ ବାରମ୍ବାର ଚିଡ଼େଇବେ, ବାରମ୍ବାର ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବେ, ତୁମେ ଆଉ କ'ଣ ବା କହିବ? ସେଥିପାଇଁ ମୁଁ କହୁଥାଏ, ସେଇଟା ହିଁ ମୋ ପାଇଁ ଭୁଲ। ଆଉ କ'ଣ କହିବି ସାଙ୍ଗମାନେ, ଏଇଛା ଆମର ଡାଲି ମୁଁ ଟିକେ ବସେଇ ଦେଇଛି, ଆଉ ପଖାଳ ବହୁତ ଅଛି। ପଖାଳ ଭାତକୁ ଆଳୁ ଭର୍ତ୍ତା କରିବି। ଏଠି ଆଳୁ ଥୋଇଛି, ଆଳୁ ଭର୍ତ୍ତା ହେବ, ସିଝେଇ ଦେବି, ଟିକେ ଭର୍ତ୍ତା କରିଦେଇ ଖାଇବା କଥା। ଆଉ କ'ଣ କରିବି, ପରିବା ତ କିଛି ନାହିଁ। ବେବି ଟିକେ ଚେକଅପ୍ କରି ନେବୁ ବୋଲିକିରି ପଇସା କିଛି ସଂଗ୍ରହ କରିବାକୁ ପଡ଼ିବ। କାଲି ମୋ ପୁଅ କାନ୍ଦିଲା ମାଛ ପାଇଁ, ମାଛ ପାଇଁ ପଇସା ଦେଖିଲି ନାହିଁ, 500 ଟଙ୍କାଟା ପଡ଼ିଛି। ମୁଁ ଯଦି ମାଛ ଫାଛ ଖିଆପିଆ କରିଦେବି, ଖୁଚୁରା କରିଦେବି, ପଇସାଟା ସରିଯିବ। ଆଉ ତା ପାଇଁ ଟିକେ ସାଇତିକି ରଖିବାକୁ ପଡ଼ିବ, ତାକୁ ଟିକେ ଚେକଅପ୍ କରିବାକୁ ନେବାକୁ ପଡ଼ିବ। ମିନିମମ୍ 4000 ଟଙ୍କା ଦରକାର। ଆଉ ବସ୍ରେ ପଳେଇବୁ, ଅଟୋ ଫଟୋ ଯିବୁନି, ଅଟୋ ଗଲେ ଅଧିକା ଟିକେ ଯିବ। ଅଟୋରେ ତ ଗଲେ ପଇସା ଯାହା ବି ହେଲେ 5000 ପାଖାପାଖି ଯିବ, ମୁଁ ଜାଣିଛି, କାହିଁକିନା ଅଟୋ ଭଡ଼ା 1000 ନେଇଯିବେ। ଆଉ ସବୁ ଏମିତି ଯିବ।
ଆଉ ସେଥିପାଇଁ ବସ୍ରେ ପଳେଇ ସେ ତାରି ପାଇଁ ମେଡ଼ିସିନ ମଝିରେ ମଝିରେ ନେଇଯାଉଛୁ। ଆଉ 4000 ନେଇକି ଦେଖା ଦେଖି କରିଦେଇ ପଳେଇ ଆସିବୁ। ଅଳ୍ପ ମେଡ଼ିସିନ ଆଣି ପଛରେ ପୁଣି ଯାଇକିରି ପଇସା ହେଲେ ପଛରେ ଯାଇକିରି ମେଡ଼ିସିନ ଆଣିବେ। ତା ପାଇଁ ମେଡ଼ିସିନ ଆଣିବି ବୋଲି ପଇସାଟା ଥୁଆ ହେଇଛି। ଜଣେ ଲୋକ ଖଟିବ, ଟିକେ ଖର୍ଚ୍ଚି ଲୋକ, ଏଇଟା ସେଇଟା ଟିକେ ଖର୍ଚ୍ଚ କରିଦେଉଛନ୍ତି, ପଇସା ଠିକ୍ ଟାଇମ୍ ରଖିପାରୁନାହାନ୍ତି। ଘର ତ ଛପର ହେଇପାରୁନି, ଘର ସେମିତି ପାଲ ପଡ଼ିକିରି ରହି।
ସେଇ ଯୋଉ ବିଲର ସେଇ ଯୋଉ ବୁଣାଟା ନୁହଁ, ସେଠି ଟେଁ ଅଣ୍ଡାଟେ ଦେଇଥିଲା। ତାକୁ ଧରିକି କହିଲେ, ଗୁଲ ନେ, ଖେଳୁଥା। ଆମେ ଜାଣିନୁ ତାର ଛୁଆ ଅଛି ବୋଲି। କହିଲେ ବୋଉକୁ ଦେଇଦବ, ଭାଜିଦେବା।
ହଁ, ଟେଁ ଟେଁଟା ଭାଜିକିରି ଖାଇବ।
ହଁ, ତା ଫୋପାଡ଼ି ଦେଲା ହେଲା, ସେଥିରୁ ଛୁଆଟେ ବାହାରିଲା, ମରିଯାଇଛି, ତା ବେକ ଛିଣ୍ଡି ଯାଇଛି।
ହଁ, ତମେ କାହିଁ ଉଠେଇକି ଆଣୁଥିଲ? ଗୁନୁ, ତୁ ଆଣୁଥିଲୁ? ଖରାରେ କାହିଁ ବିଲକୁ ଯାଉଥିଲୁ? ଏ ଭैୟା, ଏ ପାଣି ଘରେ ଅଛି, ଟ୍ୟୁବୱେଲକୁ ଯାନି। ଆଉ ପଳେଇବା ବେବି, ମୁଁ ପାଣି ବା ଘରକୁ ଆଣିଛୁ, ଟ୍ୟୁବୱେଲ କାହିଁ ଯାଉଛୁ? ଆଧ ନା ପିଇବା। ତୁ ବିଲୁ କାହିଁ ଯାଇଥିଲୁ? କଂସାଟା ତଳେ ଥାଉନୁ। ଗୋଟା ହାତରେ ଧରୁଛି, ଗୋଟା ହାତରେ ମାଡ଼ୁଛି। ସେତିକି ଆଣେ, ଭାଇ ଭଉଣୀ ପିଇଦିଅ। ସେତିକି ନେଇ ଆସ। କଂସା ତଳେ ସିନା ଥୋଇବା କଥା। ପଳେଇ ଆସ। ଟ୍ୟୁବୱେଲ ମାଡ଼ି ପାରିବୁ? ବହୁତ କଷ ହବ ମାରିଲେ। କ'ଣ କି ସବୁ ପିଇଦେବୁ? ଏ ମାଡ଼ଗୋଳ ହୁଅନି, ପଳେଇ ଆସ ଘରକୁ। ଆ ତୁ ତାକୁ ଟୋପା କାହିଁ ଦେଲୁନୁ? ସେ ପିଇଥାନ୍ତା।
ହେଲା। ଆଉ କାଲି ଯିବୁ ଆଣିବୁ।
ଆଉ ପଳେଇ ଆ ଭैୟା।
କାଲି ଯିବୁ, ଅଣ୍ଡାଟେ ଆଣିବୁ।
ସେ ପାରା ଖୋଜୁଥିବା ଆସି ତା ଛୁଆକୁ ତ ମାରିଦେଲା।
ପାରା ନୁହେଁ।
ସେ ଟେଁ ଟେଁ ଆଉ ପାରା ନୁହଁ, ସେ କ'ଣ?
ଟେଣ୍ଟ ଇୟା।
ସେ ବିଲରେ ଅଣ୍ଡା ଦିଅନ୍ତି ତାଙ୍କର।
ଟେଣ୍ଟ ଇୟା ବା।
ହଁ, ସେ ଟେଁ ଟେଁ ଚଢ଼େଇବ।
ଏ ମା, ସେ ଟେଣ୍ଟ ଚଢେଇ ନୁହଁ।
ହଁ।
ଆଉ ସବୁ ପାଣି ଦେ।
ଦିଅ ପାଣି, ମୁଁ ଏଇଠି ରଖିଛି, ଦେବି, ଦିଅ।
ମା, ସେଟା ଟେଣ୍ଟ
ଛେଳି ଯାଇକିରି ଘର ହେଲାଣି, କହୁଛି ଛେଳି କୋଉଠି?
ମୁଁ ଦେଖି ନାହିଁ ଏପଟରେ କେତେବେଳେ ଯାଇଛନ୍ତି।
ଯା ନା ବା।
ସେଟା ଟେଣ୍ଟ ଚଢେଇ ନଥିଲା।
ନିଅ।
ମୁଣ୍ଡ ଖରାପ କରିପକଉଛୁ।
ହଁ।
ଆ।
ଶୋଇଥିଲା ଘରେ, ଉଠେଇକି ତାକୁ ଆଇଲି, ସେ ପୁଣି ଆସିକିରି ଏଠି ଦୁଆର ବନ୍ଧରେ ଶୋଇଛି। ଉଠ ଧନ ଭାଇଆ, ଆ ଖାଇବୁ ଆ। ଦୁଆର ବନ୍ଧ କଣ ଶୋଉଛୁ? ଆସେ। ଦେଖିଲୁ, ଏ ଧୂଳିରେ ଆସିକି ଶୋଉଛି, ଦେଖିଲୁ। ଆ ଖାଇବୁ, ଆ ଆସେ। ପଡ଼ିବୁ ପଡ଼ିବୁ, ପଳିଆ। ମିଆଁ ପଳେଇ ଆସିବ, କାମୁଡ଼ି ଦେବ, ପଳିଆ। ଏଠି ସାଙ୍ଗମାନେ ଦେଖନ୍ତୁ, ମିଆଁ କେମିତି ଖରାବେଳେ ସିଏ ବି ଶୋଇଛି। ସମସ୍ତେ ଶୋଇଛନ୍ତି ଆଉ ସିଏ କାହିଁ ବାକି କରିବ? ସିଏ ବି ଏଇଠି ଦେଖନ୍ତୁ କେମିତି ଶୋଇଛି। ଶୋ, ତୁ ତ ସାଙ୍ଗେ ଲାଗୁନି ରେ, ତୁ ଶୋ ଏଇଠି, ଆରାମସେ ଶୋ। ହଁ, ଶୋ, ମୁଁ ପକେଇ ଦେଉଛି ପାଲ, ତୁ ଶୋ। ଏବେ ବି ତାର ଏଠି ଶୋଇଛି। ସାଙ୍ଗମାନେ, ଧନ 11ଟାରେ ଗାଧେଇକିରି ଚୁନା ଟିକେ ଖାଇଥିଲା, ଆଉ ସେ କି ଭାତ ଫାତ କିଛି ବି ଖରାବେଳେ ଖାଇନି ଟୋଟାଲ୍, ଆଉ ଶୋଇ ପଡ଼ିଥିଲା। ସେ ଟାଇମ୍ ଆସି 4:30 ହେଲାଣି। ତାକୁ ଉଠେଇକିରି ଆଣିଲି ଖାଇବ ବୋଲିକିରି, ପୁଣି ଆସିକିରି ଦୁଆର ବନ୍ଧରେ ଶୋଉଛି। ଆଉ ସେ ଗାଧୁଆ ଟୋଟାଲ୍ ଖାଇନାହିଁ ନା, ସେ ଚୁନା ଟିକେ ଖାଇକି ରହିଛି। ତୁଛାକୁ ତ ଝେଡ଼ା ହେଇଗଲାଣି, ଝଡ଼ିଗଲାଣି ଖାଇବା ବିନା। ଆଉ ଏଇ ଖାଇବା ପ୍ରୋବ୍ଲେମ୍ ଯୋଗୁଁ ହିଁ ଆଜି ତାର ଏ ଅବସ୍ଥା। ଖାଇବନି, ସବୁଥିରେ ଅଇନ କରିବ, କାନ୍ଦିବ, ଜିଦି କରିବ, ଖାଇବନି। କେତେ ବୁଲେଇ ବାଲେଇ ବାଧ୍ୟରେ ମୁଠାଇ ଖାଉଛି, ନହେଲେ ନାହିଁ। ଏଇ ଖାଇବ ବୋଲି ତାକୁ ଉଠେଇ ଆଣିଲି, ପୁଣି ଆସିକି ଦୁଆର ବନ୍ଧରେ ଶୋଇଲାଣି। ତାକୁ ନେବି ଏଇଛା। ପଳେଇ ଆସ, ରାତି ହେଲାଣି, ପଦାକୁ ଯାଉନି, ଘରେ ବସ, ପାଠ ପଢ଼ିବେ ବି, ଖାଇକି ପାଠ ପଢ଼। ବାପା ଆଇଲେ।
ମୁଁ ଏଇଟା ନେବିନି, ମୁଁ ବଡ଼ ନେବି।
ଛୋଟଟା ନେଇଥା, ସେ ପୁଅ ଟିକେ ବଡ଼ଟା ନେଇଥାଉ। ଧନ, ତାକୁ ଆଉ ଟିକେ ଦେଇଦେ, ତାର ବଡ଼ ଦରକାର। ଆସ ବେ, ପଳେଇ ଆସ, ଘରୁ ପଳେଇ ଆସ, ଆସ। ଆଉ ଯାଉନି ପଦାକୁ, ପଳେଇ ଆସ।
10 ଟଙ୍କା ହେଇଥିଲେ ତାର ଗୋଟେ।
ପାତଳ ମୁହଁକୁ ମାରିଦେ।
ମୁଁ କ'ଣ ହେଇଛି ପାଦ?
ଟେକା ମାରିଦେଲି।
ହେଁ?
ଟେକା।
ଗୁନୁ, ରାତିରେ ଯାନି, ହନୁ ଆଉଛି ଗୁନୁ।
ସେ ଗୋଡି ମାରିଦେଇ।
ଗୁନୁ, ମୋ କଥା ଶୁଣେ ଗୁନୁ, ଯାନି, ହନୁ ଗୋଡ଼େଇବ।
ଯା ନା।
ମାନୁ ନେଇ ପଳଉଛି।
ତା ବେଳ ବୁଡ଼ିଲା, ହେଇଠି ପାଣି ଢାଳିଦେଲା ତୁ ଅଳ୍ପ ଭଲ ଛିଞ୍ଚି ଥାନ୍ତୁ।
ଥଣ୍ଡା ପଡ଼ିବ ଘରକୁ ଟିକେ, ସେଥିପାଇଁ ପାଣି ଢାଳିଲି। ସେ ପଳଉଛି ପଦାକୁ, ଯିଏ ନାହିଁ ସେ ମାରୁଛନ୍ତି ଯେ ମୁଁ ଅନେଇଲା ବେଳକୁ ସେ ଚୁଟି ଝିଙ୍କିକି ମୋ ପୁଅକୁ ପେଲୁଛି ତା ବେକକୁ ଧରିକିରି ହେଲା ସେ ରାଜନ।
ବାଟୁଆ ବି।
ଆଉ ଇଏ ବା ହେଇଛି ଦେଖୁନୁ, ସେ ତୋ ଛୁଆ ପୁରା ରହୁନାହିଁ, ଆଉ ସେ ମାଇଲେ କଣ ଧଇଲେ କଣ?
ଇଏ କ'ଣ ପୋଡ଼ିବ? କିଛି ହବନି। ଏ ମୋ ହାତକୁ ଆଖିରେ ମାରିଦେଲା, ପୋଡ଼ିବନି? କହୁଣିଆଟା କିରେ ଧନ ତୁ? ଆପୁ କରିଦେବି। ଦେଖ, ଅଯଥା ପଦାରେ ଇଏ କରୁଛି। ତାକୁ ସ୍ପ୍ରେ କରନା, ଥାଉ। ଦେଖା, ମୁଁ ହାତଟାକୁ ଆଉ ପୁଣି ମାରୁଛୁ ଆଖିରେ।
କାଟିବନି?
ହଁ, କାଟିବ, ତୁ ଲଗାନା।
କାହିଁକି?
ଆଉ କହୁଛୁ, ଆଉ କାହିଁ ଲଗଉଛୁ? ମୁଁ ଗୋଟେ ସ୍ପ୍ରେ କଲେ ଥଣ୍ଡା ଲାଗେ, ତୁ କହୁଛୁ କାଟିବ।
ଥଣ୍ଡା।
ବେଶୀ ଓଦା ହନା ଟ୍ୟାପ୍ ପାଣିରେ। ସିଏ ଗୋଟା ପିଲା ଦେଖିଲୁ।
ଓଦା ହଉଛି, ଥଣ୍ଡା ହବ ପରା ବେବି।
ଗୁନୁ, ପଡ଼ିବୁ। ଏଇପଟେ ଟ୍ୟାପ୍ ନେଇ ଆସିବା, ଏଇଠୁ ଆଣିକିରି ଏଇଠି ବସେଇଦେବା। ଆଉ ଧୋଇ ଏପଟେ, ଧୋଇ ଏପଟେ, ଗୋଡ଼ ଧୋଇକିରା। ଏତେ ବେଶୀ ଓଦା ହନା କହୁଛ, ଥଣ୍ଡା ହବ ଟ୍ୟାପ୍ ପାଣି, ଥଣ୍ଡା ହବ ଟ୍ୟାପ୍, ଥଣ୍ଡା ହବ, ଜାଣିପାରୁନୁ? ଆଉ ଗୋଟେ ଦେଖିଲ କୋଉଠି ଚଲିଲାଣି। ଏରେ ପଡ଼ିଯିବା। ସେ ଚଢ଼େଇ ବସା ତ ଭାଙ୍ଗି ସେ ପଳେଇଲେ ବା। ଚଢ଼େଇ ଆଉ କ'ଣ ଚଢ଼େଇ ଅଛନ୍ତି? ପଳେଇଛନ୍ତି। ତାଙ୍କ ବସାଟା କାହିଁ ଭାଙ୍ଗୁଛୁ? ସେ ଅଭିଶାପ ଦେବେ। ତାଙ୍କ ଘର ଭାଙ୍ଗୁଛୁ, ଧେଡ଼ା ହେଇଯିବୁ, ଆହୁରି ଆହୁରି ଧେଡ଼ା ହେଇଯିବୁ, ଜାଣିଛୁ? ତୁ ନ ଯାଇପାରେ, ମୁଁ ଧରିପାରିବିନି। ପହିଲମାନ ତୁ ହବୁ, ପହିଲମାନ ହବୁ ତୁ, ପହିଲମାନ। ର, ମୁଁ ନଗି ରଖେ। ଆଜି ସଜନା ପତ୍ର ଆଳୁ ଝୋଳ କରିଦେବା। ପହିଲମାନ, ପହିଲ ବୋପାଲୋ। ଆ ତ କୁଣ୍ଡେ ପାଣି ହେଇଯାଉ, ମା ଗାଧେଇ ପଡ଼ିବ। ଦେଖିଲୁ, ନଇଲେ ମା କ୍ଷୀର ନେଇ କୁଆଡ଼େ ଯାଉଛ? କ'ଣ ଛେନା? ଇପି ଖା ନା, ଦେହ ଖରାପ ହବ।
କାହିଁକି ମୁଁ ଖାଇବି?
ଧୋଇ ସେତିକିଆ।
ଝାଡୁ କାଳେ ମାରିଛି।
ତୁ ଚୁନା ଖା, ଚୁନା ଖା, ଚୁନା ଖା ଆସିକିରି।
ନାଇଁ, ମୁଁ କିଛି ଖାଇବିନି, ମୁଁ ବିସ୍କୁଟ ଚା ଖାଇଦେବି।
ବିସ୍କୁଟ ଚା ଆହୁରି ଖରାପ।
ନାଇଁ, ମୁଁ ଖାଇବି ନା ଖାଇବି।
ଚୁନା ବିସ୍କୁଟ ଖା।
ନା, ମୁଁ ବିସ୍କୁଟ ଖାଇବି।
ଥାଉ, ପାଣି କୁଣ୍ଡେ ହେଇଯାଉ। ଆ ପଳିଆ, ସେତିକି ଧୋଇ ହେଇକିରି ପଳିଆ। ଥଣ୍ଡା ହବ ଗଲା, ଧୋଇ ହଉଛି।
ହଁ ବା, ତୁ ଧୋଇ ହେଇଯା।
ଗୁନୁ।
କୋଉ ବେଳେ ଯିବ କେଜାଣି, ମୋ କଳଙ୍କ ଯିବ, କଣ୍ଟା ଯିବ ମୁଠୁ, କୋଉ ବେଳେ ମରିବ।
ପୋଛିଅ।
କୋଉ ବେଳେ ତମ ନାଁ ବୁଡ଼ିବ, ତମ ଖୋଜ ଛପିବ, ମୁଠୁ କଳଙ୍କ ଯିବ।
ପୋଛିଅ।
ଏତେ ଲୋକ ମରୁଛନ୍ତି, ତମକୁ ମରଣ ହଉନି।
ପଡ଼ିବୁ। ଆଣେ ଚାହା ଆଣେ, ମୁଢ଼ି ଆଣେ।
ଚାହା, ମୁଢି ଆଉ ବିସ୍କୁଟ ଦେ।
ଚା ମୁଢ଼ି, ଚାହା କାହିଁ ପୁରେଇବୁ ସେଥିରେ? ଚୁନା ବିସ୍କୁଟ।
ନା, ମୁଁ ବିସ୍କୁଟ ଚାଟେ ଗୋଟେ ଖାଇବି, ଗୋଟେ ଭଲ ଲାଗିବ।
ଦେଖ ଥଣ୍ଡା, କାଲି ଗାଧେଇ ପଡ଼ିଲୁ, ଆଜି ଥଣ୍ଡା ହେଇଗଲା। ଦେଖିଲୁ, ମନା କରୁଛି ଡେଲି ଗାଧାନା କଞ୍ଚା ପାଣିରେ, ଥଣ୍ଡା ତା ଦେହରେ ପାଣି ଯାଉନାହିଁ। ମୁଁ ଆଣେ ଚୁନା, ଆଣେ ଚୁନା ଆଣେ, ବେବି ଖାଇବ। ସେଇଠି ସେ ରହିବ। ସେ ଅଖାଟାକୁ ଛିଡ଼େଇକିରି ଆଉ ଗୋଟେ ନୂଆ ଅଖା ଦେଇଦେଲେ ହେବ। ଅଖା ପାମ୍ପେରା ହେଇଗଲାଣି। ଚାହା ଖାଇଲେ ସେତିକି ନଥାଏ। ଗୁନୁ କୁଆଡ଼େ ଗଲା?
ମୁଁ ତ ଚୁନା ଫୁନା ଖାଏନି।
ଗୁନୁ ଆ। ଚଉରା ଗଛର ତୁଳସୀ ନାହିଁ, ତୁଳସୀ ଗଛ ଏଇଟା ଉଠିଛି, ଲଗେଇବା, ବଡ଼ ହେଇଯାଉ।
ସେଇଠି ତାର ଅଛି ଗୋଟେ, କହୁଥିଲା ଦଲିଆ ଘର ସେଠି ଗୋଟେ ନେଇ ଆଇଲୁ। ପୋତି ଦେଲୁ ଆଣିକିରି ଗୋଟେ।
ଗୁନୁ, ତୁ ତୁଳସୀ ଗଛ ଉପାଡ଼ି ଦଉଛୁ?
ତୁ ଓପାଡ଼ି ଦେଲା ଆଉ।
କିଲା ଇଏରେ ପାଣି ଦଉଛୁ? ଗଛ ଅଛି, ପାଣି ଦଉଛୁ?
କୁଆଡ଼େ ଗଲୁଣି?
ମୁଁ ତଣ୍ଡ ଆଡ଼େ ନେବିନି, ମୁଁ ଆଡ଼େ ନେବି ନା।
ଗୁନୁ ପଳେଇଆ, ଗୁନୁ ପଳେଇଆ, ତୁ ଯାନି ବିଲରେ ଖରାକୁ, ପଳେଇଆ। ଆ ଧନ। ବେବି, ବେବି କୁଆଡ଼େ ଗଲା? ଆବେ ଆ। ଆଇଲୁ। ଏଠି ବି ଦେଖନ୍ତୁ ସାଙ୍ଗମାନେ, ଖୋଳା ହେଇଛି ତାଙ୍କର ସେ ପାଇପ୍ ଯିବ ବୋଲିକିରି। ପଳେଇଆ, ଆଡ଼େ ଭୂତ ବାହାରୁଛି ଧନ। ଆ ପଳେଇଆ, ଏଠି ଖେଳନା। ଏ ଘର ସାଙ୍ଗମାନେ ଦେଖନ୍ତୁ, ଖଣ୍ଡିଆ ଘର ହେଇକି ରହିଲା। ଏଠି କେବଳ ଭୂତ ହିଁ ବାସ କରିବେ, ନହେଲେ ଆଉ କେହି ବି ରହିବେନି ଏଠି। ଏ ଘରେ ଆଗରୁ ରହୁଥିଲେ, ଏଠି 2-4 ବର୍ଷ ହେଲା ଆଉ କେହି ବି ରହୁନାହାନ୍ତି।